ସରକାର ଙ୍କୁ ଦେଲେ ଚେତାବନୀ। ଦିଲ୍ଲୀରେ ହେଉଥିବା ରାଲିରେ ଆଜି ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଅଙ୍ଗନବାଡ଼ିମାନେ ଦେଇଛନ୍ତି ସରକାରଙ୍କୁ କଡ଼ା ଚେତାବନୀ। କ'ଣ କହିଛନ୍ତି କର୍ମୀମାନେ, ତାହା ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଅଙ୍ଗନବାଡ଼ି ମହାସଂଘର ରାଲି ସମୟରେ କର୍ମୀମାନେ ସରକାରଙ୍କୁ କଡ଼ା ଚେତାବନୀ ସହିତ ଦାବି ପୂରଣ ପାଇଁ କହିଛନ୍ତି। ସେ କହିଛନ୍ତି କି ଶୀଘ୍ର ତାଙ୍କର ମାନଦେୟ ବଢ଼ାନ୍ତୁ, ନହେଲେ ସେମାନେ ବାଧ୍ୟ ହୋଇ ଅଙ୍ଗନବାଡ଼ି ପଦବୀରୁ ଓହରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏପଟେ କେନ୍ଦ୍ର ସରକାରଙ୍କ ନିକଟକୁ ଏହି ଖବର ଗଲା ପରେ କେନ୍ଦ୍ର ସରକାର ଶୀଘ୍ର ହିଁ କର୍ମୀମାନଙ୍କ ପାଇଁ କିଛି ନିଷ୍ପତ୍ତି ନେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଏମିତି ବହୁତ ପ୍ରତିଶ୍ରୁତି ଦେଇ ଦେଇ ସରକାର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ବହୁତ ଥର ଠକି ସାରିଲେଣି। ଏଥର ଅଙ୍ଗନବାଡ଼ି କର୍ମୀମାନେ ଠକରେ ପଡ଼ିବାକୁ ଚାହୁଁନାହାନ୍ତି। ସେଥିପାଇଁ ଆହୁରି ଜୋରଦାର ରାଲି କରିବା ପାଇଁ ସେମାନେ ମନ ଦେଇଛନ୍ତି ଏବଂ ଏହିପରି ଯଦି ରାଲି କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ମାନଦେୟଟା ସରକାର ବଢ଼େଇବେ।